ଆହା, ଭଗବାନ ଯେତେବେଳେ କାନ୍ଦୁଛନ୍ତି, ବ୍ରଜର ଯୋଉ ମା ମାନେ ଯଶୋଦା ପାଖକୁ ଆଉ ଆସୁଛନ୍ତି, କହୁଛନ୍ତି, ହେ ଯଶୋଦେ, ତୁ ପିଲାଙ୍କୁ କ୍ଷୀର ଟିକେ ଦଉନୁ, ଦେ। ଏତେ ବୟସରେ ସନ୍ତାନ ଟିକେ ହେଇଛି, ତୁ ପିଲାକୁ ପାଳିବାକୁ ଜାଣିନୁ, ତୁ ଆମକୁ ଦେଇଦେ, ଆମେ ପାଳିବୁ। ମା କାନ୍ଦୁଛନ୍ତି, କହୁଛନ୍ତି, ଆରେ କି କଥା କହୁଛୁ? ମୋ ଜୀବନକୁ, ମୋ ପ୍ରାଣକୁ ମୁଁ ତତେ କାଢିକି ଦେବି କେମିତି? ଇଏ ତ ମୋ ପ୍ରାଣ, ମୋର ସର୍ବସ୍ୱ। କହିଲେ, ତାହେଲେ କ୍ଷୀର ଦେ। କହିଲେ, କଣ କହିବି ଗୋପୀ, ମୁଁ ଯେତେବେଳେ ସିଏ କାନ୍ଦୁଛି ମୁଁ କ୍ଷୀର ଦଉଛି ନା, କ୍ଷୀର ତ ପିଉନି, ଉଲ୍ଟା ମତେ ଦେଖିକିରି ସେ ବେଶୀ କାନ୍ଦୁଛି। ଆଜି ଗୋପୀମାନେ କହୁଛନ୍ତି, କାହାର ନଜର ଲାଗିଗଲା କି? କିଛି ଅଲାଏ ବଲାଏ ଲାଗିଲା କି? କାରଣ କେତେ ସୁନ୍ଦର ପିଲାଟେ ହେଇଛି, ତୁ ତାର ବାମ କପାଳରେ ଟିକେ କଳା କାଜଲ ଟିକେ ଲଗେଇଦେ, ଗାଲରେ ଟିକେ କାଜଲ ଲଗେଇଛୁ। ଆଉ ଗୋପୀ କହୁଛନ୍ତି, ଯା ଆ ଦେଖିବୁ ମୁଁ କଣ କରିଛି। ଯେତେବେଳେ ଗୋପୀ ଯାଇଛି ନା, ମା ଭଗବାନଙ୍କ ମୁଖରେ, ମୁଖ ପଦ୍ମରେ କାଜଲରେ ଭରି ଦେଇଛନ୍ତି। କହୁଛନ୍ତି, ୟାକୁ କାହାର ନଜର ଲାଗିବ। ଏବେ ଗୋପୀ ଭାବୁଛନ୍ତି କଣ ହେଲା। ରାଜବୈଦ୍ୟକୁ ଡାକିଲେ। ରାଜବୈଦ୍ୟ ଦେଖୁଛନ୍ତି, ଗୋପାଳଙ୍କର ନାଡି ଦେଖୁଛନ୍ତି, ଦେହରେ ହାତ ଦେଇ ଦେଖୁଛନ୍ତି, ଜ୍ୱର ନାହିଁ, କିଛି ଅସୁବିଧା ନାହିଁ, କାନ୍ଦିବାର କାରଣ କଣ? ଭକ୍ତ ତ କାନ୍ଦୁଛି, ଭଗବାନ କାନ୍ଦୁଛନ୍ତି ଭକ୍ତଙ୍କୁ ଦର୍ଶନ ଦେବେ ବୋଲି। ଏପଟେ ଶିବଙ୍କର ନେତ୍ରରୁ ଅଝର ଝର ପାଣି ଚାଲିଛି। ହେ ଗୋବିନ୍ଦ, ହେ ଗୋପାଳ, ହେ ପ୍ରଭୁ ଦୀନ ଦୟାଲ।
ହେ ଗୋବିନ୍ଦ, ହେ ଗୋପାଳ, ହେ ପ୍ରଭୁ ଦୀନ ଦୟାଳ। ହେ ଗୋବିନ୍ଦ, ହେ ଗୋପାଳ, ହେ ପ୍ରଭୁ ଦୀନ ଦୟାଳ।
ଏବେ ମା ଯଶୋଦା କାନ୍ଦୁଛନ୍ତି, ବାବା ନନ୍ଦ ଆସିକିରି କାନ୍ଦୁଛନ୍ତି ଯେ କଣ ହେଲା ପ୍ରଭୁ, ଯଦି ଏତେ ଏଇ ବୟସରେ ଯଦି ସନ୍ତାନ ଟିକେ ଦେଇଛ, ସେ ମାତ୍ର 4 ଦିନ ହଉ ହଉ ତାକୁ ଏମିତି କଣ ହେଇଗଲା, ସେ କାନ୍ଦୁଛି, କିଛି ଖୋଜିକିରି ପାଉନାହାନ୍ତି, କଣ କରିବେ? ଡାକୁଛନ୍ତି। ଭଗବାନ ଯାଇକରି, ନନ୍ଦଙ୍କର ଇଷ୍ଟ ହଉଛନ୍ତି ନାରାୟଣ, ସିଏ ଯାଇକରି ତପସ୍ୟା ଧ୍ୟାନ କରୁଛନ୍ତି ଭଗବାନଙ୍କ ସମ୍ମୁଖରେ, ହେ ନାରାୟଣ, ମୋ ସନ୍ତାନକୁ ଏ ରୋଗରୁ ମୁକ୍ତି କର, ମୁଁ ପଛେ ମୋ ଜୀବନ ନେଇ ନିଅ, ହେଲେ ମୋ ସନ୍ତାନର ଯେମିତି କିଛି ନ ହଉ। ସେତେବେଳେ ପ୍ରଭୁ ବି ଆଉ ସହିପାରୁନାହାନ୍ତି। କାହାଙ୍କର କାନ୍ଦ ଦେଖିବେ ପ୍ରଭୁ? ଦେଖନ୍ତୁ, ବହୁତ ସୁନ୍ଦର ପ୍ରସଙ୍ଗ ଆଉ ଗଭୀର ବିଷୟ। ଭଗବାନଙ୍କର ମା ବାପା କାନ୍ଦୁଛନ୍ତି, ଆଉ ସେପଟେ ଭଗବାନଙ୍କର ପ୍ରିୟରୁ ପ୍ରିୟ ଭକ୍ତ କାନ୍ଦୁଛନ୍ତି। ଭଗବାନ କହୁଛନ୍ତି, ମୋର ଯଦି ସବୁଠୁ କେହି ପ୍ରିୟ ଥାଏ, ମୋର ସ୍ତ୍ରୀ ଲକ୍ଷ୍ମୀ ବି ପ୍ରିୟ ନୁହଁ, ସଂକର୍ଷଣ ବି ପ୍ରିୟ ନୁହଁ। ଏକାଦଶ ସ୍କନ୍ଧରେ କହୁଛନ୍ତି, ମୋ ଭାଇ କହୁଛନ୍ତି, ଛାଡ଼ନ୍ତୁ, ମୋ ଶରୀର ବି ପ୍ରିୟ ନୁହଁ। ତାହେଲେ ପଚାରିଲେ, ପ୍ରଭୁ ପ୍ରିୟ କଣ, ଆପଣଙ୍କ କଣ ଭଲ ଲାଗେ? କହୁଛନ୍ତି, ସବୁଠୁ ଭଲ ଲାଗେ ମୋ ଶରୀରଠୁ ସବୁଠୁ ଯଦି ମତେ ଭଲ ଲାଗେ, ସିଏ ହଉଛି ମୋର ଏକାନ୍ତ ଭକ୍ତ, ମୋର ପ୍ରିୟ।